ସରପଞ୍ଚ ନିର୍ବାଚନ ପାଇଁ ମତଦାନ କରୁଛନ୍ତି ଭୋଟର। ଏରସମା ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ପାଇଁ 3 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଆଜି ହେଉଛି ଭୋଟ। ଆଜି ସକାଳ 7ଟାରୁ ଢିଙ୍କିଆ, ତ୍ରିଲୋଚନପୁର, ଗୋବିନ୍ଦପୁର, ମାହାଳ, ପାଟଣାର 23ଟି ୱାର୍ଡର 23ଟି ବୁଥରେ ମତଦାନ କରାଯାଇଛି। ଢିଙ୍କିଆ ପଞ୍ଚାୟତରେ ମୋଟ ଭୋଟର ସଂଖ୍ୟା 7900 ଥିବାବେଳେ ଦିନ ଗୋଟେ ସୁଦ୍ଧା 6000ରୁ 6500 ଭୋଟରମାନେ ମତଦାନ କରିବେ ବୋଲି ଆଶା କରାଯାଇଛି।
ଆମର ମତଦାନ ଥିଲା ତ, ଆମେ ତିନିଟା ଦଳ ଲୋକ ଠିଆ ହେଇଛନ୍ତି। ଆମେ ସ୍ୱାଧୀନରେ ଆମର ମତଦାନ ଅଛି। ଖୋଲା ବହି ଆମର ଚିହ୍ନ। ଆମେ ଯେଉଁ ନିର୍ଯାତନା ପାଇଛୁ, 5 ବର୍ଷ ହେଲାଣି ଗାଁ ଗଣ୍ଡାରେ କେଉଁଠି ରହିପାରୁନୁ। ତେଣୁ ଆମେ ଖୋଲା ବହିକି ସାବାସ୍ତା କରିଛୁ, ସେୟାକୁ ଭୋଟ ଦେବୁ। ସେ ଆମର ଦୁଃଖରେ ସୁଖରେ ଭାଗି ହେବେ। ତାପରେ ଦେବେନ୍ଦ୍ର ସ୍ୱାଇଁ ଆମର ହେଉଛନ୍ତି ବିନା ଦୋଷରେ ଯାଇକିରି ଜେଲ ଖଟିଛନ୍ତି, ଆଉ ସେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ଖୋଲା ବହିକି ଭଲ ପାଇକିରି ଆମେ ଖୋଲା ବହିକି ଦେଉଛୁ।
ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଯିଏ ଉପଯୁକ୍ତ, ଯିଏ ଲୋକଙ୍କ ପାଇଁ କାମ କରିବ, ଯିଏ ଅଫିସ୍ ମହଲରେ କାମ କରି ଲୋକଙ୍କ ପାଇଁ କାମ ଆଣିପାରିବ, ସେଇଭଳିଆ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆମଠାରୁ ଆମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ରାସ୍ତାଘାଟ ଠାରୁ ଆରମ୍ଭ କରି ଆମ ପଞ୍ଚାୟତ ଉନ୍ନତି ପାଇଁ ଯିଏ କାମ କରିବ, ଆମେ ତାକୁ ହିଁ ଭୋଟ ଦେଇଛୁ। ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଆମେ ତାକୁ ଭୋଟ ଦେଇଛୁ।
ତେବେ ଜଗତସିଂହପୁର ଜିଲ୍ଲାର SP Bhabani Shankar Udgata, additional SP Amarendra Panda, Paradip additional SP Santosh Kumar Jena, Tirtol SDPO Chinmay Rout, Paradip Erasama tahsildar Debiprasad Acharya, Kujang IIC Rashmiranjan Das, Abhaychandpur IIC Rajkishore Behera, Erasama IIC Niranjan Das, Paradip block IIC Kulamani ସେଠୀଙ୍କ ସମେତ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆପଣଙ୍କ ଘରଟା କୋଉଠି?
ଆମର ଢିଙ୍କିଆ।
ଆଜି ଯେ ମତଦାନ ଦେଲେ, ଆପଣ ତ ଜଣେ ଦିବ୍ୟାଙ୍ଗ ଭାଇ, ଆପଣଙ୍କ ଯେତେବେଳେ ଆସି ମତଦାନ ଦେଲେ, ଶାନ୍ତି ଶୃଙ୍ଖଳାରେ ଆପଣ ଭିତରୁ ଛାଡ଼ିଲେ?
ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳାରେ ଆମର ନିର୍ବାଚନ ହେଉଛି, କିଛି ଅସୁବିଧା ନାହିଁ। ଆମେ କ୍ୟାଣ୍ଡିଡେଟ୍ ଦେଖି ଦେଉଛୁ, ଆମର ଯିଏ ଯୋଗ୍ୟ କ୍ୟାଣ୍ଡିଡେଟ୍ ଅଛି ଆମେ ସେମାନଙ୍କୁ ଦେଉଛୁ।
ଆପଣ ଯୋଉ କ୍ୟାଣ୍ଡିଡେଟ୍କୁ ମତଦାନ ଦେଇଛନ୍ତି, ଆପଣଙ୍କ ଆଶା ବିଶ୍ୱାସ ଅଛି ୱିନ୍ କରିବେ ବୋଲି, ଜିତିବେ ବୋଲି?
ଆଜ୍ଞା। ବିଶ୍ୱାସ ଅଛି ତ ୱିନ୍ କରିବେ ବୋଲି, ସେମିତି କହିହେବନି, ଭାଗ୍ୟରେ ଯାହାର ଥିବ ସେ ୱିନ୍ କରିବ।
ତେବେ ଢିଙ୍କିଆ ପଞ୍ଚାୟତରେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିଥିଲେ ଏବଂ ଆସନ୍ତାକାଲି ଏରସମା ବ୍ଲକରେ ଭୋଟ ଗଣତି ସହିତ ଭୋଟ ଫଳାଫଳ ମଧ୍ୟ ପ୍ରକାଶ ପାଇବ ବୋଲି ଏରସମା ବ୍ଲକ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଲମ୍ବୋଦର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି। ଗତକାଲିଠୁ ଆମର 6 ଜଣ ଡିଏସ୍ପି, ଆମର ଏଡ଼ିସନାଲ୍ ଏସ୍ପି ଜଗତସିଂହପୁର ଏଇଠି କ୍ୟାମ୍ପ କରୁଛନ୍ତି, ଆଉ 15 ଜଣ ଇନ୍ସପେକ୍ଟର ଡ୍ୟୁଟିରେ ମୁତୟନ ଅଛନ୍ତି, 8 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆଉ ତେଣୁକରି ସବୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ତେଣୁ ନିଶ୍ଚିତ ରୂପରେ ଆମର ସବୁ ପିସଫୁଲି ସବୁ ସମାପନ ହେବ।
ଢିଙ୍କିଆ ସ୍ଥାନ ଗୋଟେ ଭାରି ଚର୍ଚ୍ଚିତ ସ୍ଥାନ, ଯେଉଁଟାକି ସେଠାରେ ଲୋକମାନଙ୍କର ପୂର୍ବରୁ ବିରୋଧ ମଧ୍ୟ ରହୁଥିଲା, ଯାହାକି କମ୍ପାନୀ ଫେରି ଯାଉଥିଲା। ତେଣୁ ଲୋକମାନଙ୍କର ଏଠି ଗୋଟେ ରହୁଥିଲା ସେଭଳି ଭାବରେ ଅନେକ ସମୟ ରହିଥାଏ ଲୋକଙ୍କର ବିଭିନ୍ନ ପ୍ରକାର, ତେଣୁ ତାକୁ ନେଇକି
ନା, ତାକୁ ନେଇକି ଏପରିକା ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। ଆଉ ସେଇ ବର୍ତ୍ତମାନ ସବୁ ଢିଙ୍କିଆରେ ସେମିତି କୌଣସି ବିରୋଧ ଭାବ ଜଣାପଡ଼ିନାହିଁ, କିଛି ନାହିଁ, ସବୁ ଶାନ୍ତି ଶୃଙ୍ଖଳା ସହିତ ହେବ।
ଲୋକମାନେ ମଧ୍ୟ ଶାନ୍ତି ଭୋଟ
ଭୋଟ ଦେଉଛନ୍ତି ବି, ଦେଖୁଛନ୍ତି ଆପଣ ନିଜେ ବୁଥ ଗୁଡ଼ାକ।
ଭୋଟ କେତେଟା ପର୍ଯ୍ୟନ୍ତ ଚାଲିବ?
ଭୋଟ 1ଟା ପର୍ଯ୍ୟନ୍ତ ଚାଲିବ। ଆଉ ଆମର ତ ମୋବାଇଲ ଫୋବାଇଲ ବି ବୁଲୁଛନ୍ତି ସବୁ।
ନାଇଁ, ଢ଼ିଙ୍କିଆ ପଞ୍ଚାୟତରେ ମତଦାନ 23ଟି ବୁଥରେ କରାଯାଉଛି ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି ଏବଂ କେଉଁଠି କିଛି ଅସୁବିଧା ହେବାର ନାହିଁ। ଆମର ପୋଲିସ ବନ୍ଦୋବସ୍ତ ମଧ୍ୟ ଠିକ୍ ହେଇଛି। ସବୁ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଆର୍ମ ପୋଲିସ ଦିଆଯାଇଛି, ସିନିୟର ଅଫିସର, ଇନ୍ସପେକ୍ଟର, ଡିଏସ୍ପି ଏବଂ ସିନିୟର ଅଫିସର ମାନେ ଅଛନ୍ତି, ସେକ୍ଟର ପୋଲିସ ଅଫିସର ମଧ୍ୟ ଅଛନ୍ତି, ମୋବାଇଲ ପେଟ୍ରୋଲିଂ ପାର୍ଟି ବୁଲୁଛି ଏବଂ ସେକ୍ଟର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଆମ ସହିତ ଅଛନ୍ତି। 4 ଜଣ ମୁତୟନ ହୋଇଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ତେଣୁ ମୋବାଇଲ ପେଟ୍ରୋଲିଂ ପାର୍ଟି ମଧ୍ୟ ବୁଲୁଛି, କିଛି ଅସୁବିଧା ନାହିଁ। ଏବଂ
ବୁଥରେ ଆଜି ମାନେ ଚାଲିଛି ମତଦାନ?
23ଟି ବୁଥରେ ମତଦାନ ଚାଲିଛି ଏବଂ ସବୁଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମତଦାନ। ନା, କିଛି ଅପ୍ରୀତିକର, ପୋଲିଂ ପ୍ରୋସେସ୍ ଚାଲିଥିବା ପର୍ଯ୍ୟନ୍ତ କିଛି ଅପ୍ରୀତିକର ପରିସ୍ଥିତି ହେବାର ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିବ ଇଲେକ୍ସନ୍।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।